ପୁରୀ ରଥଯାତ୍ରାକୁ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ୟୁନେସ୍କୋର Intangible Cultural Heritage of Humanity ବା ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ରଥଯାତ୍ରାକୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ ପ୍ରସ୍ତାବ ଦାଖଲ କରାଯାଇଛି। ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଭାରତର ସମୃଦ୍ଧ ସାଂସ୍କୃତିକ ପରମ୍ପରା, ସମାବେଶୀ ଚେତନା, ଆଧ୍ୟାତ୍ମିକତା, କଳା, ସଙ୍ଗୀତ, ନୃତ୍ୟ ଓ ସାମୁଦାୟିକ ଅଂଶଗ୍ରହଣର ଏକ ଜୀବନ୍ତ ପ୍ରତୀକ। ଶତାବ୍ଦୀ ଧରି ପାଳିତ ହୋଇ ଆସୁଥିବା ଏହି ବିଶ୍ୱ ପ୍ରସିଦ୍ଧ ପର୍ବ ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନେସ୍କୋ ତାଲିକାରେ ରଥଯାତ୍ରା ସାମିଲ ହେଲେ ଭାରତର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱସ୍ତରରେ ଅଧିକ ସ୍ୱୀକୃତି ମିଳିବା ସହିତ ଏହାର ସଂରକ୍ଷଣ, ପ୍ରଚାର ପ୍ରସାରରେ ବିଶେଷ ସହାୟକ ହେବ। ଏ ପ୍ରସ୍ତାବ ସମ୍ପର୍କିତ ସମସ୍ତ ଆବଶ୍ୟକ ଦସ୍ତାବିଜ ପୂର୍ବରୁ ଦାଖଲ ହୋଇଥିବା ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଏହାର ଶୀଘ୍ର ବିଚାର କରି ଆବଶ୍ୟକ ସହଯୋଗ ଯୋଗାଇବାକୁ ଅନୁରୋଧ କରିଛନ୍ତି। ସେହିପରି ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ଚିଠିରେ ଦର୍ଶାଯାଇଛି। ସୌମ୍ୟ ରହିଛନ୍ତି ଆମ ସାଥିରେ, ଆମ ପ୍ରତିନିଧି। ସୌମ୍ୟ, ୟୁନେସ୍କୋର ଐତିହ୍ୟ ତାଲିକାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସାମିଲ କରିବା ପାଇଁ ଅପିଲ, ପୂର୍ବରୁ ବି ଚିଠି ଲେଖାଯାଇ ସାରିଛି, ସମସ୍ତ ତଥ୍ୟ ଦସ୍ତାବିଜ ବି ଦିଆସାରିଛି। ଏବେ ଅପିଲ କରାଯାଇଛି ପୁଣି ଥରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ କି ଏହାକୁ ଯଥାଶୀଘ୍ର କରାଗଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଆହୁରି ଅଧିକ ହୋଇପାରିବ। ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ?
ବିଲକୁଲ, ଦେଖନ୍ତୁ ଯେ ୟୁନେସ୍କୋର ଯେଉଁ Intangible Cultural Heritage of Humanity ରହିଛି ବା ଅମୃତ ସାଂସ୍କୃତିକ ଐତିହ୍ୟ ତାଲିକା ରହିଛି, ସେଥିରେ ପୁରୀ ରଥଯାତ୍ରାକୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ନୀଳିମା ଯେ ପୂର୍ବରୁ ମଧ୍ୟ ଏ ତାଲିକାରେ ସାମିଲ ହେବା ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଡକୁମେଣ୍ଟ ମଧ୍ୟ ଦାଖଲ କରାଯାଇସାରିଛି। ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଡକୁମେଣ୍ଟ ଦାଖଲ ହେଇଛି, ସମସ୍ତ ଦସ୍ତାବିଜ ଦାଖଲ ହେଇଛି ଯେ ଐତିହ୍ୟ ତାଲିକାରେ ରଥଯାତ୍ରାକୁ ସାମିଲ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଐତିହ୍ୟ ତାଲିକାରେ ଯେହେତୁ ସାମିଲ କରାଯାଇନି, ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ସେ ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେହେତୁ ପୂର୍ବରୁ ସମସ୍ତ ଡକୁମେଣ୍ଟ ଦାଖଲ ହୋଇସାରିଛି, ଆଗକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଯାହା ଆବଶ୍ୟକୀୟ ସହଯୋଗ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଦାଖଲ କରାଯିବ ଏବଂ ଏନେଇକି କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏ ଐତିହ୍ୟ ତାଲିକାରେ ରଥଯାତ୍ରାକୁ ଯୋଡ଼ିବା ପାଇଁ ବା ରଥଯାତ୍ରାକୁ ସାମିଲ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହା ସହ ମୁଖ୍ୟମନ୍ତ୍ରୀ ଚିଠିରେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି ଯେ ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହଁ, ଏହା ଆଧ୍ୟାତ୍ମିକତା, ସଂସ୍କୃତି ଏବଂ କଳା ଏବଂ ତା ସହିତ ସଙ୍ଗୀତ, ନୃତ୍ୟର ଏକ ସାମୁଦାୟିକ ଜୀବନ୍ତ ପ୍ରତୀକ। ତେଣୁ ଯେତେବେଳେ ରଥଯାତ୍ରାକୁ ଐତିହ୍ୟ ତାଲିକାରେ ସାମିଲ କରାଯିବ, ୟୁନେସ୍କୋ ଐତିହ୍ୟ ତାଲିକାରେ ତାକୁ ସାମିଲ କରିବ, ଏ ରଥଯାତ୍ରାକୁ ଆଉ ଗୋଟିଏ ବିଶ୍ୱ ଦରବାରରେ ମଧ୍ୟ ନୂଆ ପରିଚୟ ମିଳିବ ଏବଂ ତା ସହିତ ଜଗନ୍ନାଥ ସଂସ୍କୃତି ପରମ୍ପରା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାର ମଧ୍ୟ ପ୍ରଚାର ପ୍ରସାରରେ ଏକ ବିଶେଷ ସହାୟକ ହେବ। ତେଣୁ ଇଏ ସମ୍ପର୍କିତ ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ରହିଛି, କାହିଁକିନା ଶତାବ୍ଦୀ ଶତାବ୍ଦୀ ଧରିକି ଇଏ ପର୍ବ ପାଳନ ହେଇ ଆସୁଛି, ତେଣୁ ଇଏ ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ଅଛି ତାହା ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇକି ଦାଖଲ ମଧ୍ୟ କରାଯାଇଛି ୟୁନେସ୍କୋ ନିକଟରେ। ଏବଂ କେନ୍ଦ୍ର ସରକାରଙ୍କ ନିକଟରେ।
ତେଣୁ ଆଶା କରିବା କି ଖୁବ୍ ଶୀଘ୍ର ଯେଉଁ ଚିଠି ଲେଖା ହେଇଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଖୁବ୍ ଶୀଘ୍ର ୟୁନେସ୍କୋର ଐତିହ୍ୟ ତାଲିକାରେ ସାମିଲ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହିତ ବିଶ୍ୱ ଯଦି ଆମେ କହିବା ଯେ ଐତିହ୍ୟ ତାଲିକାରେ ସ୍ଥାନ ପାଇଲେ ସମସ୍ତଙ୍କ ଦୃଷ୍ଟି ମଧ୍ୟ ଆକର୍ଷିତ ହୋଇପାରିବ।
ତେଣୁ ମୁଖ୍ୟମନ୍ତ୍ରୀ ଆଉ ଥରେ ଚିଠି ଲେଖିକି ଯେ ମୁଖ୍ୟ କେନ୍ଦ୍ର।
ଧନ୍ୟବାଦ ସୌମ୍ୟ।